ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାଜପୁର ପାଣିକୋଇଲି କୃପାଳୁ ରାଇସ ମିଲ ସାମ୍ନାରେ ସଡ଼କ ଦୁର୍ଘଟଣାରେ ଜଣେ ପୋଲିସ ଡିସିପିଙ୍କ ମୃତ୍ୟୁ ହୋଇଛି। ତାଙ୍କ ସହ ଆଉ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ସୂଚନା ଅନୁଯାୟୀ, ଡିସିପି ବଳରାମ ନାୟକ ନିଜ ଘଟଗାଁ ଘରୁ ଯାଜପୁର ଦେଇ ନିଜର କର୍ମକ୍ଷେତ୍ର ବାଲେଶ୍ୱରକୁ ମାରୁତି ଅଲ୍ଟୋ କାରରେ ଫେରୁଥିବା ସମୟରେ ରଙ୍ଗ ରୁଟ୍ରେ ଆସୁଥିବା ଏକ 14 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ପୁଣି ଥରେ କହି ରଖୁଛୁ, ଯାଜପୁର ପାଣିକୋଇଲି କୃପାଳୁ ରାଇସ ମିଲ ସାମ୍ନାରେ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଜଣେ ପୋଲିସ ଡିସିପିଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ ଆଉ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଡିସିପିଙ୍କ ଆଇଡେଣ୍ଟିଟି କାର୍ଡରୁ ତାଙ୍କ ପରିଚୟ ମିଳିପାରିଛି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।